ମାହାଙ୍ଗା ବ୍ଲକରେ ପ୍ରହସନ ପାଲଟିଛି ଜିଲ୍ଲାପାଳଙ୍କ ଗ୍ରିଭାନ୍ସ। ପ୍ରତି 3 ମାସରେ ଥରେ ମାହାଙ୍ଗା ବ୍ଲକ ପରିସରରେ ଜନଶୁଣାଣି ହେଉଛି। ଲୋକେ ଅଭିଯୋଗ ଆଣୁଛନ୍ତି ଓ ଲିଖିତ ଭାବରେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା ସହିତ ଗୁହାରି କରୁଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ଯେମିତିକି ସେମିତି। ଭାତ ହାଣ୍ଡିରୁ ଗୋଟିଏ ଭାତ ଯିବିଲା ପରି ଉଷୁମ ପଞ୍ଚାୟତ ରଘୁନାଥ ନଗରର ବିଧବା ଟିକି ଜେନା ମଧୁବାବୁ ପେନ୍ସନ ଯୋଜନା ବା ବିଧବା ଭତ୍ତା ସହିତ ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଓ ଶ୍ରୀକୃଷ୍ଣପୁର ପଞ୍ଚାୟତର ଅଡ଼ମହେଶ୍ୱରପୁରର ବିଧବା ମନୋରମା ଜେନାଙ୍କ ବିଧବା ଭତ୍ତା ଅଭିଯୋଗ ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ମୂଳ ନିବାସୀ ସ୍ପେଣ୍ଡେଡ ଅଣ୍ଡା ୟୁଥ୍ ଫ୍ରଣ୍ଟ ଅଫ୍ ଓଡ଼ିଶାର ସଦସ୍ୟ ଅନିଲ କୁମାର ଜେନା ବିଭିନ୍ନ ସମସ୍ୟା ନେଇ ଗ୍ରିଭାନ୍ସରେ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ଏଣୁ କେବଳ ଲୋକଦେଖାଣିଆ ଜନ ଅଭିଯୋଗ ଶୁଣାଣି ମାହାଙ୍ଗା ବ୍ଲକରେ ହେଉଥିବା ଦେଖିବାକୁ ମିଳୁଛି। Bureau report.
Manorama Jena.
ହଁ, କ'ଣ ରହିଛି ସମସ୍ୟା? କ'ଣ ପାଇଁ ଆସିଛନ୍ତି?
ସମସ୍ୟା ଏଇଆ ଯେ ଭତ୍ତା ଆସିକି ସ୍ୱାମୀ ଦେଢ଼ ବର୍ଷ ହେଲା ମିଳୁନି। ଭତ୍ତା ଆଜି ମଧ୍ୟ ମିଳିନି ନା ରାସନ କାର୍ଡ଼ରେ ତିନିଟାଙ୍କ ଝିଅଙ୍କ ନାଁ ଚଢ଼ିନି। ଏଇ ଅସୁବିଧା। ବାରମ୍ବାର ବ୍ଲକ ଆସିଲା ପରେ ବି କିଛି ନାହିଁ।
ଏ ବାବଦରେ କାହାକୁ ଜଣାଇଥିଲେ ବ୍ଲକରେ?
ସରପଞ୍ଚକୁ ଜଣେଇଥିଲି, ବ୍ଲକରେ ବି ସମସ୍ତଙ୍କୁ ଜଣେଇଥିଲି, ମ୍ୟାଡ଼ାମମାନଙ୍କୁ ଜଣେଇଥିଲି।
କୌଣସି ପ୍ରକାର ସୁଫଳ ମିଳୁନି?
ନା।
ଏବେ ଆଜି ଗ୍ରିଭାନ୍ସ ହେଉଛି ମାହାଙ୍ଗା ବ୍ଲକରେ, କଲେକ୍ଟର ଆସିଛନ୍ତି।
ଆଜ୍ଞା, କଲେକ୍ଟର କହିଲି, କଲେକ୍ଟର କହିଲେ ହଉ ଠିକ୍ ଅଛି, ଆଉ କିଛି କହିଲେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସୁବିଧା ହେଲେ ଟିକେ ଭଲ ହେବ। ତିନି ତିନିଟା ଝିଅ, ଆଉ କେହି ନାହାନ୍ତି।
ଆଚ୍ଛା, କେଉଁଠି ଘର?
ଅଢ଼ମହେଶପୁର।
ଟିକି ଜେନା।
କେଉଁଠୁ ଆସିଛନ୍ତି?
ରଘୁନାଥନଗର।
କ'ଣ ଘଟଣା କ'ଣ ହେଇଛି? କ'ଣ ପାଇଁ ବ୍ଲକରେ ଆସି ବସିଛନ୍ତି?
ମୁଁ ଦେଲିଣି, ବର୍ଷେ ହେଲାଣି ଭତ୍ତା ପାଇଁ। ମୋର ଗୋଟେ ଛୋଟ ପୁଅ ଆଉ ବୁଢ଼ୀଟା, ମଲା ବୁଢ଼ୀଟା, ଆମେ ଫେରେ କେମିତି ଚଳିବୁ? ଆମେ ଆସିକିରି ମୁଁ ବର୍ଷେ ହେଲା ଦେଲିଣି, ସେମାନେ ଜମା ଶୁଣୁନାହାନ୍ତି। ଖାଲି କହୁଛନ୍ତି ହେଇଯାଇଛି, ଆର ମାସରେ ମିଳିବ, ଦେଖିଲା ବେଳକୁ ନାହିଁ।
ଭତ୍ତା ମିଳୁନି?
ନା, ଭତ୍ତା ମିଳୁନି ନା ଯେଉଁ 20,000 ମିଳିବା କଥା ସେ ବି ମିଳୁନି। କମ୍ ବୟସରେ ମରିଥିଲି ବୋଲି କହିଲେ 20,000 ମିଳିବ, ତୁମେ ଆପ୍ଲାଏ କର। ମୁଁ ଆପ୍ଲାଏ କରିଛି, କରିପାରୁନି।
ବାରମ୍ବାର ବ୍ଲକ ଆସି ଅଭିଯୋଗ କରୁଛନ୍ତି, କ'ଣ କହୁଛନ୍ତି ବ୍ଲକ ଅଧିକାରୀମାନେ?
ସେମାନେ ବା ଖାଲି କହୁଛନ୍ତି ହଁ ହେଇଯାଇଛି, ତୁମର ଆର ମାସରେ ମିଳିବ। ଦେଖିଲା ବେଳକୁ ଆର ମାସରେ ଆଉ ମିଳୁନାହିଁ। କଲେକ୍ଟର ଆଇଲେ ଏଠିକି ତିନିଥର, ମୁଁ ବି ତିନିଥର ଯାକ ଆସିକିରି ମୁଁ ତାଙ୍କୁ କହିଛି।
କ'ଣ କହିଲେ କଲେକ୍ଟର?
କଲେକ୍ଟର କହିଲେ ହଁ ହେଇଯିବ ତୁମର, ଆଉ ଆର ମାସରେ ପାଇବ।
ଆଜି ବି କଲେକ୍ଟର ଆସିଛନ୍ତି, ଗ୍ରିଭାନ୍ସ କରୁଛନ୍ତି ମାହାଙ୍ଗା ବ୍ଲକ।
ଆଜି ଆଉ କିଛି କହିଲେନି, ଖାଲି ଲେଖି ଲାଖି ରଖିଦେଲେ, ଆଉ କିଛି କହିଲେନି।
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ମୋର କେମିତି ସେଇଟା ମିଳିବ ଆଉ।
ମୋ ନାଁ ଅନିଲ କୁମାର ଜେନା, ମୂଳ ନିବାସୀ ଛାତ୍ର ଯୁବ ଶ୍ରମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ ରହିଛି ସମସ୍ୟା, କ'ଣ କହିବେ?
ସମସ୍ୟା ଆସିଥିଲୁ, ଏଇ ମାଉସୀ ଯେଉଁ ପାଖରେ ଅଛନ୍ତି, ଏ ମାଉସୀ ହେଉଛନ୍ତି ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତର। ଏ ମାଉସୀଙ୍କର ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଏବଂ ଜାତୀୟ ପରିବାର ମଙ୍ଗଳ ଯୋଜନାରେ 2 ବର୍ଷ ହେବ ପାଖାପାଖି ଅନଲାଇନ୍ ଆପ୍ଲିକେସନ୍ ଜରିଆରେ ଆପ୍ଲାଏ କରିଥିଲେ, କିନ୍ତୁ ସେଇଟା ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି କଥା ହେଇପାରୁନି। ଆଉ ଗ୍ରିଭାନ୍ସରେ ମାଉସୀ, ଟିକି ମାଉସୀ ଗ୍ରିଭାନ୍ସରେ ତିନିଥର ମାନେ କରିଛନ୍ତି। କଲେକ୍ଟର କହୁଛନ୍ତି ଖାଲି ହେଇଯିବ ବୋଲି। କଲେକ୍ଟରରୁ ଆସିଲା ପରେ ବ୍ଲକରେ ଦେଖା କଲାଠୁ ବିଏସ୍ଏସ୍ ଅଧିକାରୀ ବି କହୁଛନ୍ତି ହଁ ହେଇଯିବ, ପ୍ରୋସିଡ଼ ଚାଲିଛି, ଇଏ କରିଛି। ତ ଏମିତି ଏଇଟା ଗୁଡ଼ା ଗ୍ରିଭାନ୍ସ ଯେଉଁ ହେଉଛି, ଗ୍ରିଭାନ୍ସଟା କ'ଣ ପ୍ରହସନ ନା କ'ଣ? ମାନେ ସରକାରଙ୍କର ଆକ୍ଚୁଆଲି କ'ଣ ଉଦ୍ଦେଶ୍ୟ କ'ଣ? ଗ୍ରିଭାନ୍ସ ନାଁ କହୁଛି, କିନ୍ତୁ କଲେକ୍ଟର ଆଡ଼େ କହୁଛନ୍ତି କାମ ହେଇଯାଉଛି, କିନ୍ତୁ ଗ୍ରିଭାନ୍ସର ରୁଲ୍ ରେଗୁଲେସନ୍ କ'ଣ? ଗ୍ରିଭାନ୍ସ ହେଉଛି କ'ଣ ପାଇଁ? ଗ୍ରିଭାନ୍ସ ହେବାର ରିଜିନ୍ ହେଉଛି କାମ ସାଙ୍ଗେ ସାଙ୍ଗେ ତୁରନ୍ତ ହେବା କଥା। ତାହେଲେ ଏଠି ପ୍ରହସନ ଯେ ସରକାର, ଏଇ ଯେଉଁ ରାଜ୍ୟରେ ଯେଉଁ ଏବେ ସରକାର ଆସିଛି, ଏ ସରକାର ପୁରା ଅଲରେଡ଼ି ପ୍ରହସନ ଚଲେଇଛି। ମାନେ ଜନଶୁଣାଣି ନାଁରେ ବିଭିନ୍ନ ପ୍ରକାର ପ୍ରହସନ ଚାଲୁଛି। ଆଉ ବି ଗୋଟେ ରାସ୍ତା ସମସ୍ୟାକୁ ନେଇକି ଆସିଥିଲୁ। ରାସ୍ତା ସମସ୍ୟା ହେଉଛି 7-8 ବର୍ଷର ମାନେ ଆସିକି ହେଲାଣି। କୁଣ୍ଡି ପଞ୍ଚାୟତର ନନ୍ଦକିଶୋରପୁର ଗ୍ରାମରେ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆଣ୍ଠୁଏ ଲେଖା ପାଣି ଜମି ରହୁଛି। ଅନେକ ଦିନ ଧରି ବ୍ଲକକୁ, ବିଡ଼ିଓଙ୍କୁ କମ୍ପ୍ଲେନ୍ ହେଇଛି, ଗ୍ରିଭାନ୍ସରେ ବି ଦୁଇ ଦୁଇ ଥର ଜଣା ହେଇଛି। ଆଜି ବି ଆଉ ଥରେ ଜଣା ହେଲା ଗ୍ରିଭାନ୍ସରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କିଛି କାର୍ଯ୍ୟକାରୀ ହେଇପାରୁନି। ତ ଆକ୍ଚୁଆଲି ଏସବୁ ଗ୍ରିଭାନ୍ସଟା ହେଉଛି ଖାଲି ପ୍ରହସନ, କିନ୍ତୁ କୌଣସି କାମ ମାନେ କୌଣସି ଲୋକଙ୍କର କାମରେ କୌଣସି ଲାଗୁନି।
ଚାହାନ୍ତୁ ମା, 2 ମିନିଟ୍ ମା।
ସାର୍, ଆଜିର କେତେ ସଂଖ୍ୟାର ଲୋକ ଆସିଲେ, ଅଭିଯୋଗ କଲେ?
ଆଜି 155 ଗ୍ରିଭାନ୍ସେସ୍ ଆସିଛି। ମେନଲି ଗ୍ରିଭାନ୍ସେସ୍ जो ଅଛି, ଆପଣ ଜାଣିଛନ୍ତି, ଲଙ୍ଗ ଷ୍ଟାଣ୍ଡିଂ ଗୋଟେ ଇସ୍ୟୁ ଅଛି ରିଲେଟେଡ୍ ଟୁ जो ଓଲ୍ଡ ବିଲ୍ସ କିଛି ଅଛି, ତାହାର ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍। ବାକି जो ଅଛି, जो ଭତ୍ତା ବଢ଼ିକି ମିଳିବା କଥା 3500, जो 1200 ଏବେ ପାଉଛନ୍ତି, ତାଙ୍କର କିଛି ଇସ୍ୟୁ ଅଛି। ବଟ୍ ଆମେ ତାଙ୍କୁ ସମସ୍ତଙ୍କୁ ପଠାଇ ଦେଇଛୁ ଅଲରେଡି ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ବହୁତ ଶୀଘ୍ର ତା ଉପରେ ନିଷ୍ପତ୍ତି ନେବ। जो ଘର और ରାସନର ଇଏ ଆସୁଛି, ରାସନ କାର୍ଡ ଆପଣ ଜାଣିଛନ୍ତି ଏବେ ଆରମ୍ଭ ହେଇଗଲା ନୂଆ ମିଳିବାରେ। ଆଜି ଦୁଇ ତିନି ଜଣଙ୍କୁ ତ ଆମେ ଏଠି ପ୍ରିଣ୍ଟ କାଢିକି ଦେଇଛୁ ରାସନ କାର୍ଡ, ତ ସେ ରାସନ ପାଇବେ। ଯୋଉ ଲୋକଙ୍କର କିଛି ଅସୁବିଧା ଅଛି, ପୂର୍ବରୁ କଟା ହେଇଛି ବଗେରା, ତାଙ୍କର ପୁଣି ସର୍ଭେ ହେଇକି ଆମେ କରିବା।
ଯୋଉମାନେ 80%